ରୋଷେଇବାସ ତ ଦେଖିଥିଲେ, ଆଉ ରୋଷେଇବାସ ଏବେ ସେତେବେଳେ ସରିଯାଇଥିଲା। ଆଉ ଏବେ ଟାଇମ୍ ଆସିକି ହେଲାଣି 1:15। ରୋଷେଇ ମୁଁ 11ଟାରେ ଆସିଲି ଉପରକୁ, ପୁଅକୁ ଶୋଇଦେଲି, ସାଙ୍ଗେ ସାଙ୍ଗେ ପୁଅ ଶୋଇପଡ଼ିଲା। ମୋତେ ଜଷ୍ଟ ଟିକେ ନିଦ ଲାଗି ଆସିଛି, ସେ ପାର୍ସଲ ବାଲା ପଳେଇଆଇଲା। ରାଗ ଏତେ ଜୋରେ ଚିଡ଼ୁଥିଲା, କିନ୍ତୁ କ'ଣ କରାଯିବ, ସେ ତ ତାଙ୍କ ଟାଇମ୍ରେ ଆସିବେ ନା। ଆଉ ମୋତେ ଟିକେ ନିଦ ଲାଗି ଆସୁଥିଲା, ନିଦ ଭାଙ୍ଗିଗଲା, ଆଉ ଟୋଟାଲି ନିଦ ହିଁ ନାହିଁ, ଉଡ଼ିଗଲା। ତାପରେ ବାଧ୍ୟ ହେଇକି ଟିକେ ଗଡ଼ପଡ଼ ହେଇ ଜମା ନିଦ ଲାଗିଲାନି। ମୁଁ ଯାଇ ପାର୍ସଲଟା ଟିକେ ଖୋଲିଦିଏ। ଆଉ ପାର୍ସଲ ଏଇଟା କାହା ପାଇଁ? ଗୁଗୁ ଗେଲୁ, ତମ ପାଇଁ କି ଏଇଟା? ନାଇଁ ନାଇଁ, ଏଇଟା ତମ ପାଇଁ ନୁହଁ। ଗେଲୁ ମୋର ସେଠି ବସିକି ଖେଳୁଛି। ଗେଲୁ, ଓହ, ଏଇଟା ତମ ପାଇଁ ନୁହଁ, ଏଇଟା କାହ୍ନା ପାଇଁ। କାହ୍ନା ପାଇଁ ମାନେ ଯେହେତୁ ଜନ୍ମାଷ୍ଟମୀ ଆସିଲାଣି, ଆଉ ମୁଁ କାହ୍ନାକୁ ବହୁତ ଦିନ ହେଲାଣି ଆଣିକି ରଖିଛି ମୋ ଘରେ, କିନ୍ତୁ ତାଙ୍କୁ ସ୍ଥାପନା କରିନି। ଆଉ ମାନେ ମୋର ଗୋଟେ ମାନସିକ ଥିଲା, ମାନେ ପୁଅ ମୋ ମାନେ ପୁଅ ଯେତେବେଳେ ଥିଲା ନା ପେଟରେ, ମୁଁ ଭଲରେ ଭଲରେ ହେଇଗଲେ ଆଉ ମାନେ କାହ୍ନାକୁ ତା ଭାଇ କରିକି ରଖିବି। ମାନେ ଆଇଦର ମାନେ ମୋ ପେଟରେ ପୁଅ ଥାଉ କି ଝିଅ ଥାଉ, କିନ୍ତୁ ମାନେ କାହ୍ନାକୁ ତା ଭାଇ କରିକି ରଖିବି। ଆଉ ଫାଇନାଲି ଆଉ ସେ ଟାଇମ୍ ଆସିଯାଇଛି। ଆଉ ମୁଁ କାହ୍ନାକୁ ବହୁତ ଦିନ ହେଲାଣି ଆଣିକି ରଖିଛି, କିନ୍ତୁ ତାଙ୍କୁ ମୁଁ ଏପର୍ଯ୍ୟନ୍ତ ସ୍ଥାପନା କରିନି। ଆଉ ଜନ୍ମାଷ୍ଟମୀ ଦିନ ସେ ଶୁଭ କାମଟା ହେବ, ଭାବୁଛି କ'ଣ କେମିତି, କିନ୍ତୁ ସେ କାହ୍ନାଙ୍କ ଉପରେ ତାଙ୍କ ଲୀଳା, ସିଏ ଯାହା କରିବେ। ଆଉ ଏଇଟା କାହ୍ନାଙ୍କ ପାଇଁ ଅର୍ଡ଼ର ଆହୁରି ବି ଅଛି, ଆହୁରି ବି ଅର୍ଡ଼ର କରିବି, ସିଲେକ୍ଟ କରି ରଖିଛି, କିନ୍ତୁ ଦେଖୁଥିଲି ଫାଷ୍ଟ ଏଇଟା ଅର୍ଡ଼ର କରେ କ'ଣ କେମିତି ଆସୁଛି। ଓ ଗେଲୁ, ଲାଗନି ବାବା, ଭାଙ୍ଗିଯିବ। ଗେଲୁ, ରୁହ ଟିକେ ଧନ। ସିଏ ଖାଲି ଲାଗିକି, ମୁଁ କ୍ୟାମେରାରେ ସେଟ୍ କରିଦେଇଛି ନା ଫୋନ୍ଟା, ସେ ଲାଗିକି ଖାଲି ମାନେ ସରି, ଷ୍ଟାଣ୍ଡରେ ସେଟ୍ କରିଦେଇଛି ଫୋନ୍ଟା, ଷ୍ଟାଣ୍ଡଟାକୁ ଟାଣୁଛି ଲାଗି ଲାଗି। କାହ୍ନାଙ୍କର ଥିଲା ଡ୍ରେସ୍ ଆଉ ତାଙ୍କର ଯେଉଁ ବେଡ଼୍ ତ ନୁହଁ ବାବା, ଟାଣନି ଟିକେ ଗେଲୁ, ଦୁଷ୍ଟାମି କଲେ ମାରିବି। ଧମକଉଛି ମୋତେ ମୋ ଗେଲୁ। ମୋତେ ଲାଗୁଛି କାହ୍ନାଜୀଙ୍କର ଡ୍ରେସ୍ ଛୋଟ ହେବ ବୋଧେ, କିନ୍ତୁ ଜାଣିନି କ'ଣ ହେବ। ର ଟିକେ ଗେଲୁ, ଲାଗନି ଟିକେ ବାବା। ଇଏ ଗୋଟେ ଡ୍ରେସ୍, ଇଏ ଗୋଟେ ଡ୍ରେସ୍, ଇଏ ଗୋଟେ ଡ୍ରେସ୍, ଇଏ ଗୋଟେ ଡ୍ରେସ୍, ଇଏ ଗୋଟେ ଡ୍ରେସ୍। ଡ୍ରେସ୍ ବୋଧେ 5ଟା ଅଛି। ଆଉ ଏଇଟା ହେଲା ତାଙ୍କର ହାର। ଏଇଟା ହେଲା ତାଙ୍କ ବିଛଣା। ବାବା ରହ ଟିକେ। ଏଇଟା ହେଲା ତାଙ୍କ ବିଛଣା, ଦେଖନ୍ତୁ। ଏଇଟା ହେଲା ବହୁତ ବଢ଼ିଆ ଜିନିଷଟା। ମାନେ ମୋ ପୁଅ ଯେତେବେଳେ କୁନିଟେ ହେଇଥିଲା ନା, ମୁଁ ତା ପାଇଁ ଅର୍ଡ଼ର କରିଥିଲି, ଆସିଥିଲା। ଆଉ ସେ ବହୁତ ଦିନ ଏଥର ସେଥିରେ ଶୋଇଲା। ଆଉ କାହ୍ନା ପାଇଁ ବି ମୁଁ ଅର୍ଡ଼ର କରିଛି, ଦେଖ, ମଶାରୀ ବେଡ଼୍ ବହୁତ କ୍ୟୁଟ୍ ହେଇଛି ଏଇଟା। ଏଇଟା ତ ମୋ ମନ ପୁରା ମାନେ ଛୁଇଁକି ବଳିଲା, ଆହୁରି ବହୁତ କ୍ୟୁଟ୍ ହେଇଛି, ଦେଖନ୍ତୁ। ୟା ଭିତରେ କାହ୍ନା ମୋର ଶୋଇବ, କାହ୍ନା ମୋର ଶୋଇବ। ମୁଁ ପୁଅ ପାଇଁ ବି ଏମିତି ଗୋଟେ ଅର୍ଡ଼ର କରିଥିଲି। ଗେଲୁ, ୟା ଭିତରେ କାହ୍ନା ଶୋଇବେ। ଆଉ ଏଇ ଯେଉଁ ଏଇଟା ଅଛି ନା, ଏଇଟା ହେଲା ତାଙ୍କ ବିଛଣା। ତା ଭିତରେ ଏମିତି କରାଯିବ, କାହ୍ନା ଶୋଇବେ ଏଥିରେ। ଏଇଟା ବହୁତ ବଡ଼ ଅଛି, ମାନେ ଏଇଟା ଠିକ୍ ଅଛି ଆକ୍ଚୁଆଲି, କିନ୍ତୁ ଡ୍ରେସ୍ ଗୁଡ଼ା ମୋତେ ଲାଗୁଛି ବହୁତ ଛୋଟ। ଦେଖିବା, ମୁଁ ତାକୁ ପିନ୍ଧେଇଲେ ଟ୍ରାଏ କଲେ ଯାଇ ଜଣାପଡ଼ିବ, ନହେଲେ କ'ଣ କରିବା। ଆଉ ରିଟର୍ଣ୍ଣ ତ କଲେ ୟାକୁ ସବୁ ଯାକ ରିଟର୍ଣ୍ଣ କରିବାକୁ ପଡ଼ିବ। ଡ୍ରେସ୍ ପାଇଁ ଆଉ ଥୋଡ଼ି ନା ଆକୁ ରିଟର୍ଣ୍ଣ କରିବି। ହଁ, ଆହୁରି ବି ତାଙ୍କ ଡ୍ରେସ୍ ଅଛି। ମାନେ ଏଇଟା ହେଲା ତାଙ୍କ ମାନେ ଘାଗରା ଡ୍ରେସ୍, ଆଉ ବାକି ଏଇଟା ହେଲା ବେଡ଼୍। ରହ ଟିକେ ଗେଲୁ, ଲାଗନି ଟିକେ ବାବା। ଇଏ ହେଲା ତାଙ୍କର ଡ୍ରେସ୍। ଗେଲୁ, ରୁହ ଟିକେ, ବାନ୍ଧି ପକେଇବି। ଗେଲୁ, ସେ ଲାଗିକି ଷ୍ଟାଣ୍ଡକୁ ଟାଣୁଛି ଖାଲି।
ରିଙ୍କି ଆସିଲା ଦେଖି। ଏଇଟା ହେଲା କାହ୍ନାର ପ୍ୟାଣ୍ଟ, ବହୁତ କ୍ୟୁଟ୍ ହେଇଛି ନା? ଆଉ ଏଇଟା ହେଲା ତାଙ୍କ ସାର୍ଟ। ଏଇଟା ହେଲା ସାର୍ଟ, ଏଇଟା ହେଲା ପ୍ୟାଣ୍ଟ। ଏଥିରୁ କେତେ ହଳ? 2 ହଳ ଆସିଛି। ଆରେ ବାବା, ରୁହ ଟିକେ। ଇଏ ହଳେ ଆଉ ଇଏ ହଳେ, ସେଇ ପ୍ୟାଣ୍ଟ ଆଉ ଡ୍ରେସ୍। ଗେଲୁ, ରୁହ। ଦେଖନ୍ତୁ, ଏଇ ସାର୍ଟଟା ଭଲ ଲାଗୁଛି ଟିକେ, କଲର୍ ମାନେ ଟିକେ ପ୍ରିଣ୍ଟ ଅଛି, ଭଲ ଲାଗୁଛି। ଆଉ ତାର ପ୍ୟାଣ୍ଟ, ଏଇଟା ପ୍ୟାଣ୍ଟ ଟିକେ କେମିତି କ'ଣ ସିଲେଇ ହେଇଛି। ଆରେ ବାବା, ରୁହ ଟିକେ। ଟିକେ ଜାକି ହେଲା ଭଳିଆ ଟିକେ ହେଇଛି ବୋଧେ। ଏଇଟା ହେଲା ପ୍ୟାଣ୍ଟ, ଏଇଟା ହେଲା ସାର୍ଟ। ହଁ, ମୋ ଭଏସ୍ ଟିକେ ଭଲସେ ଶୁଭୁନି, ଆପଣମାନେ ପ୍ଲିଜ୍ ଟିକେ ମ୍ୟାନେଜ୍ କରିନେବେ। ମୁଁ ସେ ଫୋନ୍ଟା ଠିକ୍ ହେଇକି ଆସିଲେ ଯାଇକି ସେଥିରେ ଭିଡ଼ିଓ ବନେଇଲେ ଭଲ ଆସିବ। ଏଥିରେ ପିକ୍ଚର୍ ଭଲ ଆସୁନି, ପୁରା ବ୍ଲାକ୍ ବ୍ଲାକ୍ ଆସୁଛି, ସାଉଣ୍ଡ ବି ଭଲ ଶୁଭୁନି, ପୁରା ଇରିଟେଟ୍ ହେଇଯାଉଛି ମୁଁ। ଯେହେତୁ ମୋବାଇଲଟା ସଜଡ଼ା ହେବାକୁ ଦିଆହେଇଛି, ଆଉ ଆଡ଼ଜଷ୍ଟମେଣ୍ଟ କରିବା ଟିକେ ସେତେ ଦିନ ପର୍ଯ୍ୟନ୍ତ। ଆଉ ଏଇଟା ହେଲା ମୋ କାହ୍ନାର ବଇଁଶୀ, ଆଉ ଏଇଟା ହେଲା ମୋ କାହ୍ନାର ମୁକୁଟ, ଆଉ ଏଇଟା ହେଲା କାହ୍ନାର ମାଳି। ଆଉ ମାଳି ଦୁଇଟା ଆସିଛି। ଏଇଟା ହେଲା ମୁକୁଟ, ଏଇଟା ହେଲା ବଇଁଶୀ, ବାସ୍ ଏତିକି ହିଁ ଜିନିଷ। ବାବା, ରୁହ। ଆଉ ଯଦି ଏଇ ପ୍ରଡ଼କ୍ଟ ଆପଣମାନଙ୍କୁ ଦରକାର ଅଛି, ତାହେଲେ ମୋତେ କହିବେ, ମୋତେ କମେଣ୍ଟ କରିବେ। କାହାକୁ ବି ଯଦି ଦରକାର ଅଛି କି କାହ୍ନା ଜନ୍ମାଷ୍ଟମୀ ଆସୁଛି ନା, ଯଦି ଆପଣ କାହ୍ନାଙ୍କ ପାଇଁ ମଗେଇବାକୁ ଚାହିଁବେ, ତାହେଲେ ମଗେଇ ପାରିବେ। ଆଉ ଯଦି ବି ନ ଜାଣିପାରିବେ, ମୋତେ କହିବେ, ମୁଁ ତା'ର ଲିଙ୍କ୍ ସେୟାର କରିବି, ନହେଲେ ନାହିଁ ପିନ୍କୋଡ଼୍ ଦେଇଦେବି ତା'ର, ଆପଣ ଯାଇକି ଅର୍ଡ଼ର କରିଦେବେ। ଗେଲୁ, ସିଏ ମୋତେ ଆଉ ଭିଡ଼ିଓ କରେଇଦେବନି, ମୁଁ ରଖୁଛି ସାଙ୍ଗମାନେ। ଓଲୋ, ଟଣା ଘୋଷରା କରି କରି ପାଗଳ କରିସାରିଲାଣି। କ'ଣ ହେଲା? ତମେ ଭାରି ଦୁଷ୍ଟ। ହଉ ହଉ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ବହୁତ ମନ ଦୁଃଖ, ମୋ ଭିଡ଼ିଓ 500, 600, ଇଭିନ୍ 1000 ପର୍ଯ୍ୟନ୍ତ ଭ୍ୟୁ ଯାଉଥିଲା, ଯେହେତୁ ନୂଆ ନୂଆ ବ୍ଲଗ୍ ବନାଉଛି। ଏବେ ଜମା ବି ବ୍ଲଗ୍ ଯାଉନି, ମାନେ 100 ବି ବହୁତ କଷ୍ଟରେ ଯାଉଛି। ମୋତେ ବହୁତ ମନ ଦୁଃଖ ହେଉଛି ଆଉ ମନ ଭାଙ୍ଗି ଯାଉଛି, ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି ଯେହେତୁ ଭ୍ୟୁ ଯାଉନି। ଆଉ ଆପଣମାନେ ପ୍ଲିଜ୍ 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 ଭିଡ଼ିଓଟିକୁ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସରି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ଆଉ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ଆଉ ଭିଡ଼ିଓରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ କହୁଛି, ଆମ ପୂଜା ସେଠି ଅନେକ ହସୁଛନ୍ତି। ହଁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ବାଏ, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ରଖୁଛି।